ଦୁନିଆର ସବୁଠାରୁ ମଧୁର ଶବ୍ଦ ହେଉଛି ମା, ଯାହାର ବିକଳ୍ପ ନାହିଁ କି ତୁଳନା ନାହିଁ। ମଣିଷ ହେଉ କି ପଶୁ, ମାର ମମତାର ସଂଜ୍ଞା ସମସ୍ତଙ୍କ ପାଇଁ ସମାନ। ଢେଙ୍କାନାଳ ବନଖଣ୍ଡ ଅଞ୍ଚଳରେ ଛୁଆ ହାତୀ ପ୍ରତି ମା ହାତୀର ଅନାବିଳ ସ୍ନେହ ଏବଂ ଯତ୍ନର ଏକ ନିଚ୍ଛକ ଦୃଶ୍ୟ ଦେଖିବାକୁ ମିଳିଛି। ଖଡ଼ଗପ୍ରସାଦ ଗାଁ ଦେଇ ଏକ ହାତୀପଲ ଯାଉଥିବା ବେଳେ ଛୁଆ ହାତୀଟି ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା। ହାତୀପଲ ପଳାଇଥିଲେ, କିନ୍ତୁ ମା ହାତୀଟି ନିଜ ଛୁଆକୁ ଛାଡ଼ି ଯାଇନଥିଲା। ଏପରିକି ନିଜ ଶୁଣ୍ଢରେ ଛୁଆ ହାତୀକୁ କୂଅରୁ ଉଦ୍ଧାର କରିବାକୁ ଲାଗି ପଡ଼ିଥିଲା। ଏଭଳି ଦୃଶ୍ୟ ଦେଖିବା ପରେ ସ୍ଥାନୀୟ ଲୋକେ କିଛି ଦୂରରେ ରୁଣ୍ଡ ହୋଇ ପାଟି କରିଥିଲେ, କିନ୍ତୁ ସେଥିରେ ବି ହାତୀଟି ବିଚଳିତ ହୋଇନଥିଲା। ପ୍ରାୟ ଘଣ୍ଟାଏ କାଳ ଅକ୍ଳାନ୍ତ ପରିଶ୍ରମ କରିବା ପରେ ହାତୀ ଛୁଆକୁ ମା ହାତୀ କୂଅରୁ ବାହାର କରିବାରେ ସକ୍ଷମ ହୋଇଥିଲା। ପରେ ଛୁଆକୁ ନେଇ ପାଖ ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି। ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ଏ ଯେଉଁଭଳି ଭାବରେ ହାତୀ ମାଟି ତା ଛୁଆକୁ ନିଜ ଶୁଣ୍ଢରେ ଘଣ୍ଟାଏ କାଳ ପରିଶ୍ରମ କରିକି ଉଦ୍ଧାର କରିଛି, କେମିତି ଥିଲା ପ୍ରକୃତରେ ସେ ଚିତ୍ର?
ହଁ ମନିକା, ଦେଖନ୍ତୁ, ଏଇ ଯୋଉ କୁହାଯାଉଛି ହାତୀ ଆଉ ମଣିଷ ବା ହାତୀର ଯୋଉ ଅନାବିଳ ସମ୍ପର୍କ ରହୁଛି, ମଣିଷ ପ୍ରତ୍ୟେକ ଜୀବ ସାଥିରେ ହାତୀ ବହୁତ, ହାତୀର ବାତ୍ସଲ୍ୟ ମମତା ହଉ ବା ସ୍ନେହ ସହାନୁଭୂତି ହଉ, ପ୍ରତ୍ୟେକ ଜୀବ ପ୍ରତି ହାତୀର ଟିକେ ଦରଦ ରହିଥାଏ। ଏବଂ ବିଭିନ୍ନ ସମୟରେ ଆପଣ ଦେଖିଥିବେ, ବିଭିନ୍ନ ସିନେମା ହଉ, ବିଭିନ୍ନ ଇଏରେ ମଧ୍ୟ ଦେଖିବାକୁ ମିଳିଛି ହାତୀର ଯୋଉ ରହୁଛି ଅନାବିଳ ସମ୍ପର୍କ ରହୁଛି ଜୀବମାନଙ୍କ ପ୍ରତି। ଏବଂ ନିଜ ମା ଯେହେତୁ ଛୁଆଟି କୂଅରେ ପଡିଯାଇଥିଲା ଏବଂ ଏଇଟା ଗୋଟେ ପରିତ୍ୟକ୍ତ କୂଅ, ଇଏ ହଉଛି ଢେଙ୍କାନାଳ ବନଖଣ୍ଡର ଖଡ଼ଗପ୍ରସାଦ ଅଞ୍ଚଳର ଘଟଣା, ଯୋଉଟାକି ସଦର ରେଞ୍ଜ ଅନ୍ତର୍ଗତ ରହିଛି। ଏବଂ ଯେହେତୁ ହାତୀପଲ ଏଇ ଅଞ୍ଚଳରେ ରହୁଛନ୍ତି ଏବଂ ହାତୀପଲ ଯାଉଥିଲେ, ଛୁଆଟି ଖସି ପଡିଥିଲା ଭୁଲବଶତଃ କୂଅରେ। ଏଟା ପରିତ୍ୟକ୍ତ କୂଅ ଥିଲା, ଯାହାଫଳରେ ତାର ଶୁଣ୍ଢ ପାଇଥିଲା, ମା ହାତୀର ଶୁଣ୍ଢ ପାଇଥିଲା ଏବଂ ଉଦ୍ଧାର କରିବାରେ ମଧ୍ୟ ସକ୍ଷମ ହୋଇଛି। କିନ୍ତୁ କଥା ହଉଛି ଯେ ମା ହାତୀ ଯେତେବେଳେ ଛୁଆ ହାତୀ ଖସି ପଡିଥିଲା, ମା ହାତୀ ପାଖ ଛାଡିକି ଯାଇନଥିଲା ଏବଂ ବିଭିନ୍ନ ଖବର ପାଇକି ଲୋକମାନେ ରୁଣ୍ଡ ହୋଇଥିଲେ, ତଥାପି ବିଚଳିତ ହୋଇନଥିଲା ହାତୀଟି ଏବଂ ତାହା କେୟାର ନ କରି ମଧ୍ୟ ସେ ତା ଛୁଆକୁ କିପରି ଉଦ୍ଧାର କରିବ ଏବଂ ତା ମାର ମମତା ଆଗରେ ଯେମିତିକି ଫିକା ପଡିଯାଇଥିଲା, ଲୋକମାନଙ୍କର ଯୋଉ ହୋ ହଲ୍ଲା ମଧ୍ୟ ଫିକା ପଡିଥିଲା ଏବଂ ମା ହାତୀଟି ତାକୁ ଉଦ୍ଧାର କରିଥିଲା। ଶୁଣ୍ଢରେ ପ୍ରାୟ ଘଣ୍ଟାଏ ସମୟ ଲାଗିଥିଲା ଯାହା ଜଣାପଡିଛି ଏବଂ ଘଣ୍ଟାଏ ପରେ ଉଦ୍ଧାର କରିବାରେ ସକ୍ଷମ ହେଇଛି ଏବଂ ମା ହାତୀଟି ଛୁଆକୁ ନେଇକି ଜଙ୍ଗଲକୁ ଯାଇଥିଲା। କିନ୍ତୁ କଥା ହଉଛି, ଦେଖନ୍ତୁ, ହାତୀ ପଲ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ଅଘଟଣ ଘଟିଥାଏ। ଆପଣ ଯେମିତିକି ଜାଣିଥିବେ, ବିଭିନ୍ନ ସମୟରେ ଆମେ ମଧ୍ୟ ପୂର୍ବରୁ ଦୃଶ୍ୟ ଦେଖେଇଛେ ଯେ ମୃତ ହାତୀ ଛୁଆକୁ ମା ଛାଡିକି ନ ଯିବାର, ମା ଜଗି ରହିବାର ବା ହାତୀଟେ ମରିଗଲେ ହାତୀଟେ ଜଗି ରହିବାର ଦୃଶ୍ୟ, ଏମିତି ଅନେକ ଦୃଶ୍ୟ ମଧ୍ୟ ନଜରକୁ ଆସିଥାଏ। କିନ୍ତୁ ଆଜିର ଯୋଉ ଦୃଶ୍ୟ ନିଶ୍ଚିତ ଭାବରେ ଏକ ନିଆରା ଦୃଶ୍ୟ କହିବା ଯେ ଛୁଆ ହାତୀ ଯେତେବେଳେ ଖସି ପଡୁଛି, ମାର ମମତା କେତେ ମାତ୍ରାରେ ରହିଛି, ହାତୀ ହେଲେ ମଧ୍ୟ କେତେ ମାତ୍ରାରେ ରହିଛି ଏବଂ ନିଜ ଛୁଆକୁ ଛାଡିକି ଯାଉନି ପାଖରୁ ଏବଂ ଲୋକମାନେ ହୋହାଲ୍ଲା କରିବା ସତ୍ତ୍ୱେ ତାଙ୍କୁ ମଧ୍ୟ କୌଣସି ଖାତିର ନ କରି କିପରି ଛୁଆକୁ ଉଦ୍ଧାର କରିବ, ଉଦ୍ଧାର କରିକି ନବ, ସେଥିପ୍ରତି ମଧ୍ୟ ହାତୀଟି ବ୍ୟସ୍ତ ରହିଥିଲା। ଏଇ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ବିଚଳିତ କରୁଛି, ଅନ୍ୟମାନଙ୍କୁ ବିଚଳିତ କରୁଛି। ହାତୀକି ବିଚଳିତ କରିନଥିଲେ ମଧ୍ୟ ଲୋକଙ୍କୁ ହେଲା ଅନ୍ୟମାନଙ୍କୁ ମଧ୍ୟ ବିଚଳିତ କରୁଛି ଯେ ଛୁଆ ହାତୀ ପ୍ରତି ନିଜ ମା ହାତୀର କେତେ
ସ୍ନେହ, କେତେ ମମତା, ତାହାର ନିଦର୍ଶନ ଦେଖିବାକୁ ମିଳିଛି। ଧନ୍ୟବାଦ ସୂଚନା ପାଇଁ ପ୍ରତାପ ବରାଳ, ଢେଙ୍କାନାଳ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।